ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅମାନବୀୟ ଘଟଣା, ଯୁବକଙ୍କ ବର୍ବରକାଣ୍ଡ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ, ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଜିଲ୍ଲାରେ ହଇଚଇ, ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା, ଅନ୍ତେବାସୀଙ୍କ ଅଭିଯୋଗ, ଘଟଣାର ତନାଘନା। ମାଓ ସଂଗଠନରେ ପରିବର୍ତ୍ତନ, ମାଓ କେନ୍ଦ୍ରୀୟ କମିଟି ପକ୍ଷରୁ ଘୋଷଣା, ଦାୟିତ୍ୱ ନେଲେ ବାସବରାଜ। ଭୁବନେଶ୍ୱର କିଟ୍ କଲେଜରେ ଅଘଟଣ, କ୍ୟାମ୍ପସରେ ଖଣ୍ଡଯୁଦ୍ଧ, ପୋଲିସର ଖୋଳତାଡ଼ ଜାରି। ବିଜେଡିରେ କମ୍ପନ, ବିଗୁଡ଼ୁଥିବା ଛବି ସୁଧାରିବାକୁ ସରକାରଙ୍କ ପ୍ରୟାସ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ସୁରକ୍ଷା ଦିଆଯିବା କଥାକୁ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଏପଟେ କାଶୀପୁର ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଅଭିଯୁକ୍ତ ସୁମନ୍ତ ନାୟକ ସହ ବିଜେଡି ନେତାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇବା ସହ ବିଜେଡିକୁ ଟାର୍ଗେଟ କରିଛନ୍ତି ଖାରବେଳ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ କାଶୀପୁରରେ ଆକ୍ରମଣ। ଏହି ଅମାନବୀୟ ଘଟଣା ପୂର୍ବରୁ କେନ୍ଦ୍ରାପଡ଼ାର ଆଳି ଓ ବାଲେଶ୍ୱରର ଖଇରାର ଆକ୍ରୋଶର ଶିକାର ହୋଇଥିଲେ ଖାରବେଳ। ଏଭଳି ତିନି ତିନି ଥର ଆକ୍ରମଣ ପରେ ଚେତିଲା ପୋଲିସ। ଖାରବେଳ ଭବିଷ୍ୟତରେ ଯେଉଁଠି ସଭା ସମିତି କରିବେ, ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇଦେବ। ଏନେଇ ପୋଲିସ ଡିଜି ସବୁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ କାଶୀପୁର ଯାଇଛି। ଏଣେ ପୋଲିସ ଅଭିଯୁକ୍ତ ସୁମନ୍ତ ନାୟକକୁ ଗିରଫ କରି ରିମାଣ୍ଡରେ ନେଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପି ଗୋବିନ୍ଦ ରାଓଙ୍କୁ ମଧ୍ୟ ଗିରଫ କରିଛି।
ସମ୍ପୃକ୍ତ ବ୍ୟକ୍ତି କାହିଁକି କଲେ, ସେଥିରେ ତାଙ୍କୁ ଅନ୍ୟ କିଏ କିଛି ଲୋକ ତାଙ୍କୁ ପ୍ରାୟୋଜିତ କରିଥିଲା କି, ଏବଂ ସେ କରିଛି କ'ଣ ପାଇଁ, whether it is individual activity or any group activity, that is the more important thing.
ଭଲ ଭାବେ ନଜର ପକାନ୍ତୁ ଏ ଭିଡିଓକୁ। ଗତବର୍ଷ କାଶୀପୁର ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ସାଂସଦ ଝିନ ହିକକାଙ୍କ ସହ କେମିତି ଏକାଠି ଡ୍ୟାନ୍ସ କରୁଛନ୍ତି ଅଭିଯୁକ୍ତ ସୁମନ୍ତ। ସେହିପରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ଏବଂ ଅନ୍ୟ ନେତାଙ୍କ ଗହଣରେ ସୁମନ୍ତ ଥିବା ଅଭିଯୋଗ କରିଛନ୍ତି ଖାରବେଳ। ସେ ପୁଣି ଘଟଣାକୁ ଦୋହରାଇବା ସହ ଆକ୍ରମଣକାରୀ ଯୁବକମାନେ ବିଜେଡିର ବୋଲି କହିଛନ୍ତି।
ଦଳର ନାଁ ସବୁ କ'ଣ କେଉଁଠି ଲେଖାଯାଏ ଯେ ଅମୁକ ଦଳର ଅମୁକ କର୍ମୀ, ଏଇ କଥା କେଉଁଠି ଲେଖାଯାଏ? ସେଇ ଯେଉଁ ଲୋକ ଯିଏ ମୋତେ ମାରିଛି, ସେସବୁ କେମିତି ବିଜେଡ଼ି ଲୋକଙ୍କ ସାଙ୍ଗରେ ମିଟିଂରେ ଠିଆ ହେଇଛି, ତାଙ୍କ ସାଙ୍ଗରେ ବସିଛି, ସେ ଫଟୋ ତ ସବୁ ସେମାନେ ବାହାର କରୁଛନ୍ତି। ୟା ଅପେକ୍ଷା ଆଉ ବଡ଼ ପ୍ରମାଣ କ'ଣ ହେଇପାରେ?
ସେପଟେ ଖାରବେଳଙ୍କ ଆକ୍ରମଣ ସମ୍ପର୍କିତ ଖବର ପ୍ରସାରଣ ନେଇ ଭାସ୍କର ରାଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଖୋଲାଖୋଲି ଧମକ ଦେବା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ରାଜନେତା। ରାଜ୍ୟରେ ଏବେ ରାଜନୈତିକ ହିଂସା ଓ ଅସହିଷ୍ଣୁତା ବଢ଼ି ଚାଲିଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ଦଳ ହିଂସା ଉପରେ ବିଶ୍ୱାସ କରେ ନାହିଁ।
ସରକାରଙ୍କର ଯେଉଁ ଆଭିମୁଖ୍ୟ ସେଇଟା ସାଂସଦଙ୍କ ମୁହଁରେ ପ୍ରକାଶିତ ହେଇଛି। ଗଣତନ୍ତ୍ର କଣ୍ଠରୋଧ ଯିଏ କରିଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି ତାର ପତନ ହେଇଛି। ଏବଂ ଆଜି ଏଇ ଯେଉଁ ପ୍ରକାର ଆକ୍ରମଣ ଚାଲିଛି ଗଣମାଧ୍ୟମ ଉପରେ ଏବଂ ସେଇଟାକୁ ଲୋକେ ବରଦାସ୍ତ କରିବେନି।
ଗୋଟେ ମିଡ଼ିଆକୁ ଧମକ ଦେଲା ଭଳିଆ କଥା କହିଛନ୍ତି। ଏ ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ଭାସ୍କର ରାଓଙ୍କର ଏଇ କାର୍ଯ୍ୟ ସୂଚେଇ ଦେଉଛି ଯେ ବର୍ତ୍ତମାନର ସରକାର କେବଳ ଗୁଣ୍ଡା ରଖିକିରି ଅନ୍ୟର ପାଟି ବନ୍ଦ କରିକିରି ସେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ କେତେବେଳେ ହିଂସା ଉପରେ ବିଶ୍ୱାସ କରେନି ଏବଂ ଯାହା କିଏ ଯଦି କେଉଁଠି ଭୁଲ କରିଥିବ, ନିଶ୍ଚିତ ରୂପରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହିସାବରେ ଆଇନ ଅନୁଯାୟୀ ହେବ।
ସେପଟେ ଖାରବେଳଙ୍କୁ ସୁରକ୍ଷା ଯୋଗାଇଦେବା ନିଷ୍ପତ୍ତିରେ କାହିଁକି ବିଳମ୍ବ ହେଲା ବୋଲି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ବେଲଟିକିରିରେ ଥିବା ସେଲ୍ଟର ହୋମ୍ରେ ଯୌନ କେଳେଙ୍କାରୀ ଅଭିଯୋଗ।
ବିଭିନ୍ନ ସମୟରେ ନିର୍ଯାତନାର ଶିକାର ହେଉଥିବା ଅନ୍ତେବାସୀମାନେ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ଏପରି ସ୍ଥିତିରେ ଘଟଣା ସମ୍ପର୍କରେ ଆରମ୍ଭ ହୋଇଛି ଖୋଳତାଡ଼। ଏହି ସଙ୍ଗୀନ ମାମଲାକୁ ନେଇ ଏବେ ଖୋଳତାଡ଼ ଜାରି ରଖିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ସେ ଆସିଲେ ବଡ଼ ବଡ଼ ଝିଅମାନଙ୍କୁ କିସ୍ କରନ୍ତି ଆଉ କୁଣ୍ଢେଇ ଧରନ୍ତି। ଆଉ ପିଲାମାନଙ୍କୁ ସେ କିଛି ପିଲାମାନଙ୍କର କଥା ବି ସେ କିଛି ଶୁଣନ୍ତି ନାହିଁ।
ଶୁଣିଲେ ତ ଢେଙ୍କାନାଳରେ ଚାଲିଥିବା ବେଆଇନ ଆଶ୍ରମ ଗୃହର ଗହନ କଥା। ଅଭିଯୋଗ ଅନୁଯାୟୀ ଏହି ସେଲ୍ଟର ହୋମ୍ରେ ଜୋର ଜବରଦସ୍ତ ଅନ୍ତେବାସିନୀଙ୍କ ସହ ଚାଲିଥିଲା ଘୃଣ୍ୟ କାମ। ସଂସ୍ଥାର ମୁଖ୍ୟଙ୍କ ନାଁ ଫୈଜ ରେହମାନ। ତାଙ୍କୁ ପୁଣି ଡାଡି ବୋଲି ଡାକୁଥିଲେ ଅନ୍ତେବାସୀ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଢେଙ୍କାନାଳର ଡ୍ରିମ୍ ହୋମ୍ରେ ଚାଲିଥିବା ଜଘନ୍ୟ କାଣ୍ଡ ସମ୍ପର୍କରେ ଇନଚାର୍ଜ ସୀମାଞ୍ଚଳ ନାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ପୀଡ଼ିତା। ସେହି ତଥାକଥିତ ଡାଡିଙ୍କ ଗୁମର ଫିଟାଇଛନ୍ତି ରୋଷିଆ। ବିଦେଶୀଙ୍କ ସମ୍ପୃକ୍ତି ବି ପଦାକୁ ଆଣିଛନ୍ତି। ତେବେ ସ୍ୱାମୀଙ୍କ ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ସୀମାଞ୍ଚଳଙ୍କ ପତ୍ନୀ।
ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଆସିଛି ସମ୍ପୂର୍ଣ୍ଣ ମିଥ୍ୟା ଆଉ ଷଡ଼ଯନ୍ତ୍ର। ଆଉ ମୁଁ ଦାବିର ସହିତ କହୁଛି, ମୋ ସ୍ୱାମୀ କିଛି ବି ଭୁଲ କରିନାହାନ୍ତି। ତାଙ୍କୁ ଫସାଯାଇଅଛି, ଝିଅମାନଙ୍କୁ ଶିଖାଯାଇଅଛି।
ସଂସ୍ଥାର ଇଣ୍ଟରନାଲ ଅଡିଟରଙ୍କ ଏହି ଇମେଲ୍ ଉପରେ ନଜର ପକାନ୍ତୁ, ଯେଉଁଥିରେ ଦର୍ଶାଯାଇଛି ଯେ କେଉଁଠି ଯଦି କିଏ ପାଷ୍ଟରଙ୍କ ସମ୍ପର୍କରେ ପଚରାଉଚରା କରେ, ତେବେ ସେ ଆମ ଡାଡି ବୋଲି ଅନ୍ତେବାସୀଙ୍କୁ କହିବାକୁ କୁହ। ଅସଦାଚରଣ ସମ୍ପର୍କରେ କାହାକୁ ନ କହିବାକୁ ଇମେଲ୍ ମାଧ୍ୟମରେ ପରାମର୍ଶ ଦେଇଥିଲେ ଇଣ୍ଟରନାଲ ଅଡିଟର। ଗୋଟିଏ ଦୁଇଟି ସ୍ଥାନରୁ ନିର୍ଯାତନାର ଅଭିଯୋଗ ଉଠିବା ପରେ ରାଜ୍ୟର ସମସ୍ତ 26ଟି ଡ୍ରିମ୍ ହୋମ୍ର ନିର୍ଦ୍ଦେଶକଙ୍କୁ ଏଭଳି ଇମେଲ୍ କରିଥିଲେ ଇଣ୍ଟରନାଲ ଅଡିଟର ପ୍ରମୋଦ ରାଉଳ।
ଏମାନେ ବେଳେବେଳେ କହିଦିଅନ୍ତି ଆମକୁ କିସ୍ କରନ୍ତି, ହଗ୍ କରନ୍ତି, କହିଲା ବେଳକୁ ତାର ଇଣ୍ଟରପ୍ରିଟେସନ ଅଲଗା ଥାଏ। ସବୁକୁ ଇଗ୍ନୋର କରିବା ପାଇଁ ବୋଲି ମୁଁ କହିଥିଲି, ଯୋଉଟା ହୁଏନି ସେଟାକୁ ଇଗ୍ନୋର କରିବା ପାଇଁ ବୋଲି ସେ ମେଲଟା ଦିଆହେଇଥିଲା।
ଢେଙ୍କାନାଳର ଡ୍ରିମ୍ ସେଣ୍ଟରର ଏହି କେଳେଙ୍କାରୀ ପରେ ଘଟଣାସ୍ଥଳକୁ ଯାଇ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ ସେଲ୍ଟର ହୋମ୍ ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିଛି। ସଂସ୍ଥା ମୁଖ୍ୟ ଫୈଜ ରେହମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସ୍ଥା ମୁଖ୍ୟ ଫୈଜ ରେହମାନ।
ପିଲାମାନଙ୍କର ଏବେ ତାଙ୍କୁ ପ୍ରୋଟେକ୍ସନ୍ ଆମେ ଦେଉଛୁ। ଇମିଡ଼ିଏଟଲି ଅଫିସିଆଲି କେମିତି ଆମେ ଷ୍ଟେପ୍ସ ନେବୁ, we will intimate. POCSO Act ଅଣ୍ଡରରେ ଯେଉଁ FIR ହେଇଥିଲା, police are taking steps.
So it was not happening for 1 year ago. If it was, the girls did not tell me. I was not aware that some of them were being victimized at all. The minute I become aware, we take action immediately.
ବର୍ଷ ବର୍ଷ ଧରି ରାଜ୍ୟରେ ଚାଲିଛି ବେଆଇନ ସେଲ୍ଟର ହୋମ୍। ହେଲେ ଏବେ ଗଣମାଧ୍ୟମରେ ଏକଥା ପଦାକୁ ଆସିବା ପରେ ରାଜ୍ୟରେ ଥିବା ଏହି ସେଲ୍ଟର ହୋମ୍ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ମାନେ District Administration Juvenile Justice Act under registration ଦିଆଯାଇଥିଲା, କିନ୍ତୁ 2016ରୁ ତାର ଆମେ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିଦେଲୁଣୁ। ଆଉ ତାକୁ ସେମାନଙ୍କର ଯେଉଁ ଯେଉଁ ପିଲା ଥିଲେ, ସେମାନେ ବି ଅଲରେଡ଼ି CWCରେ ପ୍ରଡକ୍ସନ୍ ହେଇସାରିଥିଲେ।
ୟାକୁ ବେଖାତିର କରିକି ଯେଉଁମାନେ ଖୋଲିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାଇଛି। ଏବେ ମଧ୍ୟ ସେ ଆରେଷ୍ଟ ହେଇଛନ୍ତି। ତାଙ୍କର ଆଉ ଯେଉଁ କର୍ତ୍ତୃପକ୍ଷ, they will be arrested.
ଏଠି ପ୍ରଶ୍ନ, ରାଜ୍ୟ ସରକାର ଏତେ ଦିନ ଧରି କରୁଥିଲେ କ'ଣ? ଯଦି ଏହି ସଂସ୍ଥାର ଶାଖାଗୁଡ଼ିକ ବେଆଇନ, ତେବେ ପୂର୍ବରୁ ଯାଞ୍ଚ କରି ବନ୍ଦ କାହିଁକି କରାଗଲାନି? ନିରୀହ ନାବାଳିକାଙ୍କ ମାନ ସମ୍ମାନ ସହ ଖେଳୁଥିବା ଏହି ସଂସ୍ଥାର କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ ନାହିଁ କି? ବଦଳିଲା ମାଓ ସଂଗଠନର ନେତୃତ୍ୱ। ଗଣପତିଙ୍କ ସ୍ଥାନରେ ଦାୟିତ୍ୱ ନେଲେ ବାସବରାଜ। ଦୀର୍ଘ ଦିନ ଧରି ମାଓ ସଂଗଠନର ନେତୃତ୍ୱ ନେଇଥିବା ଗଣପତି ଏବେ ସ୍ୱାସ୍ଥ୍ୟଗତ କାରଣରୁ ହଟି ଯାଇଥିବା ସୂଚନା ମିଳିଛି। ଫଳରେ ସଂଗଠନ ନୂଆ ମୁଖିଆ ହୋଇଛନ୍ତି ବାସବରାଜ। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ମାଓ ନେତୃତ୍ୱରେ ପରିବର୍ତ୍ତନ। ସିପିଆଇ ମାଓଇଷ୍ଟ ସଂଗଠନର ନୂଆ ମୁଖିଆ ହେଲେ ନାମ୍ବାଲା କେଶବ ରାଓ ଓରଫ ବାସବାରାଜ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ତରଫରୁ ଏହି ଘୋଷଣା କରାଯାଇଛି। 2004ରେ ସିପିଆଇ ମାଓଇଷ୍ଟ ଗଠନ ହେବା ଦିନଠୁ ଗଣପତି ଏହାର ମୁଖ୍ୟ ଥିଲେ। ତେବେ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଫଳରେ ସେ ଦାୟିତ୍ୱରୁ ଅବ୍ୟାହତି ନେଇଥିବା ଜଣାପଡ଼ିଛି। 63 ବର୍ଷୀୟ ବାସବାରାଜ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଜୟନାପେଟ ଗାଁର ବାସିନ୍ଦା। ଦୀର୍ଘ 27 ବର୍ଷ ଧରି ସେ ସେଣ୍ଟ୍ରାଲ କମିଟିର ସଦସ୍ୟ ରହିଆସିଛନ୍ତି। ତେବେ ଏହି ସଂକ୍ରାନ୍ତରେ ପୋଲିସ ଡିଜି କହିଛନ୍ତି, ମାଓ ସଂଗଠନର ଯିଏ ନେତୃତ୍ୱ ନିଅନ୍ତୁ ନା କାହିଁକି, ପୋଲିସର ମାଓ ବିରୋଧୀ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଏଥିରେ ତାଙ୍କର ଚେଞ୍ଜ ଅଫ୍ ଲିଡରସିପ୍ରେ ପୋଲିସର ଯେଉଁ ଅପରେସନାଲ ଆପ୍ରୋଚ୍ ଅଛି, ସେଥିରେ ବିଶେଷ କିଛି ଫରକ ଆସିବାର ସମ୍ଭାବନା କ'ଣ ଅଛି?
ବାସବାରାଜ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ। ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା ବାସବାରାଜ ଗରିଲା ଯୁଦ୍ଧରେ ମଧ୍ୟ ବେଶ୍ ପାରଙ୍ଗମ।
ତା ସହିତ ବେଆଇନ ଅସ୍ତ୍ର ଚାଲାଣକାରୀଙ୍କ ରାକେଟ୍ ସହ ମଧ୍ୟ ତାର ଲିଙ୍କ ଥିବା ସୂଚନା ମିଳିଛି। ପୂର୍ବରୁ ଓଡ଼ିଶା, ଛତିଶଗଡ଼ ଓ ମହାରାଷ୍ଟ୍ରରେ ଘଟିଥିବା ବଡ଼ ହାମଲା ପଛରେ ତାର ହାତ ଥିବା କୁହାଯାଉଛି। ତେଣୁ ସେ ସଂଗଠନର ଦାୟିତ୍ୱ ନେବା ପରେ ମାଓ ହାମଲା ବଢ଼ିବା ଆଶଙ୍କା କରାଯାଉଛି।
ତା ଅଣ୍ଡରରେ ମାଓଇଷ୍ଟ ମାନେ ଅଧିକା ଭାଇଲେନ୍ସ କରିବେ, ଆଟାକ୍ କରିବାର ବହୁତ ଚାନ୍ସ ଅଛି। କାହିଁକିନା ଯେତେ ମେଜର ଆଟାକ୍ ହେଇଛି ଆନ୍ଧ୍ରପ୍ରଦେଶରେ ହଉ, ଛତିଶଗଡ଼ କିମ୍ବା ଓଡ଼ିଶାରେ ହଉ, ରିସେଣ୍ଟଲି ଲାଷ୍ଟ ମାନେ 5-6 ଇୟର୍ସ ଭିତରେ ସବୁଥିରେ ତାର ବ୍ରେନ୍, ତାର ମେନ୍, ତାର ସେ ହେଉଛି ଟାକ୍ଟିକ୍ସ ମାନେ ଷ୍ଟ୍ରାଟେଜିଷ୍ଟ।
ଗୋରା ବସୁ ଇଏ ବେଶୀ ହିଂସାରେ ବିଶ୍ୱାସ କରନ୍ତି। ଇଏ ଏକଦା ଏ ଦାୟିତ୍ୱରେ ଥିଲେ ଏବଂ ଯେଉଁ 35 ଜଣ ଯେଉଁ ଆମର ଥରେ ଗୋଟେ ବସ୍ରେ ଯେଉଁ ହେଇଥିଲେ, ପ୍ରାଣ ହରାଇଥିଲେ, ସେଇଟା ତାଙ୍କର କାମ। ଅଧୀନରେ ଥିବା ମାଓଇଷ୍ଟ ମାନେ, ନକ୍ସଲ ମାନେ ଅଧିକ ହିଂସାରେ ଲିପ୍ତ ହେବେ ବୋଲି ଆଶଙ୍କା କରିବା ସ୍ୱାଭାବିକ।
ଜାତୀୟ ତଦନ୍ତକାରୀ ଏଜେନ୍ସି ବା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି ବାସବାରାଜର ନାଁ। ସେହିପରି ବାସବାରାଜକୁ ଧରିବା ପାଇଁ ବିଭିନ୍ନ ରାଜ୍ୟ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ମାଓବାଦୀଙ୍କ ସମୂଳ ନିପାତ କରିବା ଲାଗି ଅଭିଯାନ ଜାରି ରଖିଥିବା ବେଳେ କ'ଣ ରହିଛି ବାସବାରାଜଙ୍କ ଷ୍ଟ୍ରାଟେଜି, ତା ଉପରେ ରହିବ ନଜର।
କମେଣ୍ଟ ମରାକୁ କେନ୍ଦ୍ର କରି କିଟ୍ରେ ତୁମୁଳକାଣ୍ଡ। ଏହି ଘଟଣାକୁ ନେଇ କ୍ୟାମ୍ପସ୍ ପାଲଟିଥିଲା ରଣକ୍ଷେତ୍ର। ଉଭୟ ଗୋଷ୍ଠୀର ଛାତ୍ରମାନେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପୋଲିସ ଜାରି ରଖିଥିଲା ଘଟଣାର ଖୋଳତାଡ଼। ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ତୁମୁଳ ସଂଘର୍ଷ ଭିତରେ ରଣକ୍ଷେତ୍ର ପାଲଟିଛି କିଟ୍ କ୍ୟାମ୍ପସ୍। କେତେବେଳେ ଆଖି ବୁଜା ଢେଲା ପଥର ମାଡ଼ ତ ଆଉ କେତେବେଳେ କ୍ରିକେଟ ବ୍ୟାଟ୍ର ପ୍ରହାର। ଆଇନ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ଖଣ୍ଡଯୁଦ୍ଧରେ କ୍ୟାମ୍ପସରେ ଖେଳିଯାଇଥିଲା ଆତଙ୍କ। ତେବେ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଲଙ୍କାକାଣ୍ଡ? ଘଟଣା ପଛରେ କେଉଁ ଛାତ୍ରଙ୍କ ରହିଛି ସମ୍ପୃକ୍ତି? ଏହି ଘଟଣାକୁ ନେଇ କମିଶନରେଟ୍ ପୋଲିସ ଜାରି ରଖିଛି ଖୋଲତାଡ଼। ଉଭୟ ଛାତ୍ର ଗୋଷ୍ଠୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ ଏବଂ ତା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି ଏବଂ ଘଟଣାରେ କିଟ୍ କର୍ତ୍ତୃପକ୍ଷ ଦାୟୀ ରହିବେ କି ନାହିଁ ତା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସଫାଇ ଦେଇଛନ୍ତି ପୋଲିସ କମିଶନର।
5 ଜଣ କହିଲି ଯେଉଁମାନଙ୍କୁ 41 ନୋଟିସ୍ ଦିଆଯାଇଛି। କଲେଜ କର୍ତ୍ତୃପକ୍ଷ ଦାୟୀ ହେବେ କି ନ ହେବେ ସିଏ ତଦନ୍ତ ସାପେକ୍ଷ। ଅନ୍ୟ ପିଲାମାନେ ଯେହେତୁ ନାହାନ୍ତି, ତାଙ୍କୁ ଛାଡ଼ିକି ଯିବା ପାଇଁ କୁହାଯାଇଛି। ଆମେ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ, କଲା ପରେ ମଧ୍ୟ ତାଙ୍କୁ ନୋଟିସ୍ ଦେବୁ।
ଶନିବାର ସମୟ ଅପରାହ୍ନ ପ୍ରାୟ 3:30। ଇଣ୍ଟିଗ୍ରେଟ୍ ଲର ଜଣେ ଛାତ୍ରୀଙ୍କୁ 2 ଦିନ ତଳେ ବିଟେକ୍ ବିଭାଗର ଛାତ୍ର କମେଣ୍ଟ ମାରିଥିବା ଘଟଣା ନେଇ ସରଗରମ ହେଲା କ୍ୟାମ୍ପସ୍। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଘଟଣାରେ ହସ୍ତକ୍ଷେପ କରି ଆପୋଷ ସମାଧାନ କରିଥିଲେ। ଏହା ସତ୍ତ୍ୱେ ତେଜିଥିଲା ଛାତ୍ର ଅଶାନ୍ତି। ଉଭୟ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ହଷ୍ଟେଲ ଭିତରେ ପଶି ଅନ୍ୟ ଏକ ଗୋଷ୍ଠୀ ମରଣାନ୍ତକ ଆକ୍ରମଣ କରିଥିଲେ କ୍ରିକେଟ ବ୍ୟାଟ୍ରେ। ଏଭଳି ଆକ୍ରମଣରେ ଉଭୟ ଗୋଷ୍ଠୀରୁ 14 ଜଣ ଛାତ୍ର ଆହତ ହୋଇଥିଲେ। ତେବେ ପ୍ରତିକ୍ରିୟା ଦେଇ କିଟ୍ କର୍ତ୍ତୃପକ୍ଷ କହିଥିଲେ ଯେ ଅଧିକ ଗଣ୍ଡଗୋଳ ଆଶଙ୍କାରେ ଦୁଇ ହଷ୍ଟେଲକୁ ଖାଲି କରିଦିଆଯାଇଛି।
ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଥିବା ବଚସା ଶେଷରେ ଭୟଙ୍କର ରୂପ ନେଲା। ଘଟଣାଚକ୍ରରେ ଚାଲିଗଲା ଦୁଇଟି ନିରୀହ ଜୀବନ, ଉଜୁଡ଼ିଗଲା ସଂସାର। ତେବେ କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
28 ନଭେମ୍ବର 2018 ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳର ମଙ୍ଗଳା ସାହିରେ ଘଟିଗଲା ଏକ ଅଭାବନୀୟ କାଣ୍ଡ। ଏଭଳି ଏକ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀ ନିଆଁରେ ପୋଡ଼ି ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର ହୋଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲିଭିଯାଇଥିଲା ସେମାନଙ୍କର ଜୀବନଦୀପ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ?
ସେ ଏଇଟା ପାରିବାରିକ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିକି ଏମିତି ହେଇଛନ୍ତି ଦୁଇ ଜଣ ଯାକ। କେହି କାହା ଦେହରେ ଲଗେଇନାହାନ୍ତି। ସେ ଦୁଇ ଜଣ ଯାକ ଏଇଭଳି ଭାବରେ କଳିଗୋଳ ହେଇଯାଇଛି, ରାଗରେ ଏଇଭଳି ଭାବରେ ଫିଙ୍ଗି ହେଇଯାଇଛନ୍ତି ନିଆଁ, ଆଉ କ'ଣ କିରୋସିନ ଢାଳି ହେଇକି। ଆଉ
ସୂଚନା ଅନୁସାରେ ସ୍ୱାମୀ ସଦାନନ୍ଦ ପ୍ରଧାନ ଓ ସ୍ତ୍ରୀ ଋତୁପର୍ଣ୍ଣା ଏବଂ ପୁଅକୁ ନେଇ ଚାଲିଥିଲା ସଂସାର। ବିଭିନ୍ନ ସମୟରେ ସେମାନଙ୍କ ଭିତରେ ଲାଗି ରହୁଥିଲା କଳି ଝଗଡ଼ା। ଘଟଣାଚକ୍ରରେ ପରିବାରରେ ଅଶାନ୍ତି ଦେଖାଦେଉଥିଲା, ପୁଣି ସମୟକ୍ରମେ ସମାଧାନର ବାଟ ବାହାରୁଥିଲା।
ଏଭଳି ଗତାନୁଗତିକ ଜୀବନ ଭିତରେ ହଠାତ୍ ଘଟିଗଲା ଘଟଣା। ଘଟଣା ଦିନ କୌଣସି କାରଣରୁ ସାମାନ୍ୟ କଳିଝଗଡ଼ା ଭୟଙ୍କର ରୂପ ନେଲା। ସ୍ୱାମୀ ସଦାନନ୍ଦ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଭଳି ସ୍ଥିତିରେ ସ୍ତ୍ରୀ ଋତୁପର୍ଣ୍ଣା ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ଯାଇ ଫସିଗଲେ ନିଆଁରେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏପରି ସ୍ଥିତିରେ ଦୁହିଁଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ଘଟଣା ପରଦିନ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଥିଲା।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
30 ନଭେମ୍ବର 2018, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଛପଡ଼ା ବଜାରରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଗର୍ଜିଲା ବନ୍ଧୁକ, ଏଥିରେ ଗୁରୁତର ଆହତ ହୋଇଥିଲେ ଛପଡ଼ା ଗାଁର ଜଣେ ଯୁବକ, ନାଁ ତାଙ୍କର ସମୀର ଦାସ। ଘଟଣା ଥିଲା ଏମିତି, କୌଣସି କାରଣରୁ ସମୀର ସହିତ ଅନ୍ୟ ଜଣେ ଯୁବକର ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଛପଡ଼ା ବଜାରରେ ପ୍ରଥମେ ବୋମାମାଡ଼ କରିଥିଲେ ରାଜା ଏବଂ ଏହାର କିଛି ସମୟ ପରେ ସେ ସମୀର ଉପରକୁ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଶେଷରେ ସମୀରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। 30 ନଭେମ୍ବର 2018, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ହଇଚଇ। ଜଣେ ୱେସ୍କୋ ଜେଇ ଫସିଥିଲେ ଭିଜିଲାନ୍ସ ଜାଲରେ। ଜଣେ ଗ୍ରାହକଙ୍କଠାରୁ ବକେୟା ବିଲ୍ ଟଙ୍କା କାଟିଦେବାକୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଏହି ଲାଞ୍ଚ ନେଉଥିବା ବେଳେ ଭବାନୀପାଟଣା ସେକ୍ସନ 1 ଜେଇ ଧରମବୀର ସାହୁ ଧରାପଡ଼ିଥିଲେ। ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପକଣ୍ଠ କଡ଼ାପଡ଼ା ଗାଁରେ ଅଭାବନୀୟ ଘଟଣା, ଯାହାକୁ ନେଇ ହରଡ଼ଘଣାରେ କଡ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଜାତୀୟ ଆକ୍ଷେପ କରି ଜଣେ ଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ଜଣକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଛାତ୍ର ଜଣକ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, କିନ୍ତୁ ଏପରି ଦୁର୍ବ୍ୟବହାର ସେ କରିନାହାନ୍ତି ବୋଲି ସଫେଇ ଦେଇଛନ୍ତି ଶିକ୍ଷୟିତ୍ରୀ। ଏମିତି ବାଦବିବାଦ ମଧ୍ୟରେ ମାମଲା ପହଞ୍ଚିଛି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ। ଆଉ ସ୍କୁଲ ଛୁଟି ଥିବାରୁ ଏହାର ତଦନ୍ତ କରାଯାଇ ନାହିଁ ଏବଂ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ମୁଇଁ ଥାଲିନୁ ଟିକେ ଦୂରକେ ଯାଇଥିଲି ବେଲେ ମତେ ଅଣ୍ଡା ନି ଦେ ଆଜ୍ଞା ଘରକେ କହିକେ ଗଲି ବେଲେ ଚୁ ଗଣାସ ହେଲା ବୋଲି ଟୁଣୁ କହିଲେ ଆଜ୍ଞା, ହେନେ ମୋର୍ ସାଙ୍ଗରା ଫେର୍ ଶୁଣିଥିଲେ।
ନି ଆଜ୍ଞା, ସେଟା ଅସତ୍ କଥା ଏ। ସେମାନେ ଥୁରେଟା ଗୁରେ କରିକିରି ସବୁ କଥା କହିଛନ୍।
ଅଭିଯୋଗ ପରେ ମୁଁ SMC କମିଟିକି ଡାକିଛେଁ, PTA କମିଟିକି ଡାକିଛେଁ, ସମସ୍ତେ ଆସିଛନ୍। ସେନେ ସେ ଅଭିଯୋଗକୁ ଉତ୍ଥାପନ କରାଗଲା। ଅଭିଯୋଗରେ ତାଙ୍କୁ ଆଉ ଇଥର ଛାଡ଼ି ଦିଆଗଲା, ଆଉ ନେକ୍ସଟ ଥର ତାଙ୍କୁ ଆଉ କିଛି ଏହି ଅସଦ୍ ବ୍ୟବହାର ନି କରବାର୍ ଲାଗି ତାଙ୍କୁ ସେନେ ସମସ୍ତେ ସୁପାରିଶ କଲେ। ଆଉ
ଦୀର୍ଘ ଦିନ ହେଲାଣି ଅଫିସଟା ବନ୍ଦ ଅଛି ତ, ହେଲେ ଚିଠିପତ୍ର ସାର୍କୁଲାର ହେଇପାରୁନି। ଅଫିସ ଖୋଲା ହେଲେ ତଦନ୍ତ କରିକିରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
1 ଡିସେମ୍ବର 2018, କଟକ ସଦର ଥାନା ଅନ୍ତର୍ଗତ ଗବ ବସ୍ ନିକଟରେ ବନ୍ଧୁକ ଦେଖାଇ ଲୁଟ୍। ଏକ ଫାଇନାନ୍ସ କମ୍ପାନୀର ମହିଳା ଅଧିକାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରି ଖସିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଛନ୍ତି 2 ଜଣ ଲୁଟେରା। ଘଟଣାଚକ୍ରରେ ରୀନା ଦାସ ନାମକ ଜଣେ ମହିଳା ଗୋବିନ୍ଦପୁର ଅଞ୍ଚଳରୁ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ପୂର୍ବ ଯୋଜନା ମୁତାବକ ତାଙ୍କୁ ଟାର୍ଗେଟ କରିଥିଲେ 3 ଲୁଟେରା। ବନ୍ଧୁକ ଦେଖାଇ ମହିଳାଙ୍କ ସ୍କୁଟି ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହେବା ସମୟରେ ସ୍ଥାନୀୟ ଲୋକେ ପିଛା କରିଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ଗୁଳି ଚାଳନ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିଲା।
1 ଡିସେମ୍ବର 2018, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଳାଉର ଗାଁରେ ଅମାନୁଷିକ କାଣ୍ଡ। ଭାଉଜର ପ୍ରେମକୁ ବିରୋଧ କରିବାରୁ ଦିଅର ହେଲା ହତ୍ୟାକାଣ୍ଡର ଶିକାର। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଥାନାକୁ ଘେରାଉ କରିବା ସହ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଅଡ଼ି ବସିଥିଲେ ମୃତକର ସମ୍ପର୍କୀୟ ଓ ପରିବାର ଲୋକେ। ଏପରି ସ୍ଥିତିରେ ପଟ୍ଟାମୁଣ୍ଡାଇ SDPO ଓ ସ୍ଥାନୀୟ ରାଜନେତା ବୁଝାସୁଝା କରିବା ପରେ ଆନ୍ଦୋଳନରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାରେ ଜଣଙ୍କୁ ଥାନାରେ ଅଟକ ରଖିବା ସହ ଅଧିକ ଛାନଭିନ ଜାରି ରଖିଛି ପୋଲିସ।
ଆମେ ତାଙ୍କର କିଛି ଲୋକେସନ୍ ପାଉଛୁ, ତାଙ୍କୁ ଆମେ ଆଜି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଆଉ ବାକି ତାଙ୍କର ଯେଉଁମାନେ ତାଙ୍କର ଯେଉଁ ତଦନ୍ତର ଯାହା କିଛି କାର୍ଯ୍ୟ କରିବା କଥା, ସବୁ ସିଜର ଫିଜର କରିବା କଥା, ସେସବୁ କରାହେଇଛି। ଆଉ ବିଭିନ୍ନ ଜାଗାରେ ରେଡ୍ ବି କରାହେଇଛି, ଚାଲୁ ରହିଛି, ତଦନ୍ତ ପ୍ରକ୍ରିୟା ଚାଲି ରହିଛି।
1 ଡିସେମ୍ବର 2018, ଫୁଲବାଣୀ ଜିଲ୍ଲା କାରାଗାରରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ଜଣେ ଆସାମୀର ଜେଲ୍ ପରିସରରେ ମୃତ୍ୟୁ ଘଟିଛି। ଘଟଣାଚକ୍ରରେ ଜେଲ୍ରେ ଥିବା ଆସାମୀ ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାଁ ହେଉଛି କାହ୍ନୁ ପ୍ରଧାନ। କିଛି ମାସ ତଳେ ଜେଲ୍ରେ ଜଣେ ଅଭିଯୁକ୍ତକୁ ଇଟାରେ ଛେଚି ହତ୍ୟା କରିଥିଲେ। ଏମିତିରେ ସେ ସମୟରେ ଜେଲ୍ର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ ଏବଂ ତାପରେ କାହ୍ନୁ ପ୍ରଧାନର ପୁଣି ଜେଲ୍ରେ ମୃତ୍ୟୁ ଘଟଣା ଜେଲ୍ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି।
ତ ବୁଲୁଥିଲା ଯେମିତି ଅନ୍ୟ ପ୍ରିଜନର ମାନେ ବୁଲନ୍ତି, ସେ ବୁଲାବୁଲି କରୁଥିଲା। ସେ ସମୟରେ ହଠାତ୍ ତାର କ'ଣ କିଛି ବାହାରିଗଲା, ଡିଜର୍ଡ଼ର ବାହାରିଗଲା। ଆଉ ସେ ଗୋଟେ ଅନ୍ୟ ଜଣେ ବୟସ୍କ ଆସାମୀ, ଯିଏକି ପୋକ୍ସୋ କେସ୍ରେ ଅଛନ୍ତି, ଲକ୍ଷ୍ମଣ ନାୟକ ତାଙ୍କ ନାଁ, ତାଙ୍କୁ ସେ ଆଟାକ୍ କଲା। ଆଟାକ୍ କଲାରୁ ତାକୁ ଆମେ ଗୁରୁତର ଅବସ୍ଥାରେ ସାଙ୍ଗେ ସାଙ୍ଗେ ଫୁଲବାଣୀ ହସ୍ପିଟାଲକୁ ନେଲୁ। ଇଏ ତାକୁ ଏଠି ରେଫର କଲେ ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଯାଇକି ପହଞ୍ଚିକରି ଟ୍ରିଟମେଣ୍ଟ ହେଲା ବେଳକୁ ତାର ଡେଥ୍ ହେଇଗଲା କାଲି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।